ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣଙ୍କ ଆଶୀର୍ବାଦରୁ ମୋର 1000 ସବସ୍କ୍ରାଇବର ହେଇଯାଇଛନ୍ତି ଆଉ ଭଲ ଲାଗୁଛି, କାହିଁକିନା ଆପଣମାନଙ୍କ ଦୟାରୁ, ଆପଣମାନେ ଭିଡ଼ିଓଟି ଦେଖିକି ଆଉ ସବସ୍କ୍ରାଇବ୍ କରିବାରୁ ମୋର ହେଇଛି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି କି ମୋ କଥାଟା ଆପଣମାନଙ୍କୁ ଭଲ ଲାଗୁଛି। ଆଉ ସାଙ୍ଗମାନେ କମେଣ୍ଟରେ ନିହାତି କହିବେ କେମିତି ଲାଗୁଛି। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବାକୁ ବର୍ତ୍ତମାନ ମୁଁ ଯାଉଛି। ସମସ୍ତଙ୍କର ଭଲ ପାଇବା ମୋ ଉପରେ ଏମିତି ରହିଥାଉ। ଆଉ ଆଜି ସଣ୍ଡେ, ରବିବାର। ମୋ ପୁଅ ସ୍କୁଲ ଯାଇନି, କାହ୍ନା ସ୍କୁଲ ଯାଇନି। ଆଉ ଆମର ସେପଟ ଘରେ, ନୂଆ ଘରେ ଆଜି ମଟନ୍ ଆଣିକି ଦେଇଛନ୍ତି। ଆଉ ଏ ଘରେ ମୁଁ ବିଶେଷ ଆଉ ଆଇଁଷ ପୂରେଇ ଦେଉନି, ମୁଁ ଆଇଁଷ ଖାଉନି। ମୁଁ କହିଲି ତୁମେ ସେ ଘରେ ଖାଇବ, ବାପା ବୋଉ ଅଛନ୍ତି ସେ ଘରେ, ଆଉ ଆମ ସାନ ଦିଅର ଅଛି ଆଉ ମୋ ଯାଆ ଅଛି, ତୁମେ ସେଠି ରାନ୍ଧିଦେବ, ସମସ୍ତେ ଖାଇବ, ମୁଁ ମୋର ଏପଟରେ ସାଧା କରି ଖାଇବି। ସେଇଥିପାଇଁ ଆଜି ମୁଁ କ'ଣ କଲି ନା, ପଖାଳ ଅଛି ଆଉ ଭେଣ୍ଡି ଆଉ କଖାରୁ ଫୁଲ ମୁଁ ଭାଜୁଛି। ଆଉ ଖୁଦୁରୁକୁଣୀ ଓଷା ସିଏ ଆମ ସାନ ଖାଇବନି, ମୁଁ ତ ସବୁଦିନ ଖାଇବିନି, ସିଏ ଆଜି ବି ଖାଇବନି, ସେଥିପାଇଁ ସେ ମଟନ୍ ଖାଇବନି। ସିଏ ସେପଟରେ ମଟନ୍ କରିଦେଇଛି ଆଉ ମୁଁ ଏପଟରେ ଭଜା କରୁଛି, ତାକୁ ଟିକେ ନେଇକି ଦେଇଦେବି। ଭେଣ୍ଡି ଭଜା ମୋର ଏବେ ହେଇଗଲାଣି। ଅଳ୍ପ କଖାରୁ ଫୁଲ ଆଜି ଫୁଟିଥିଲା, ମୁଁ ସେ ଭେଣ୍ଡି ଭଜାରେ ଅଳ୍ପ କଖାରୁ ଫୁଲ ପକାଇ ଦେଇଛି। ଆଉ ମୁଁ ତା ପାଇଁ ନେଇଯିବି, ସେ ଦେଲା, ଆମେ ଦୁଇ ଜଣ ସେପଟରେ ଖାଇଦେବୁ। ଏବେ ମୋର ହେଇଗଲାଣି, ଆମେ ଯିବା ଆମେ ସେ ଘରକୁ। ଆଉ କାହ୍ନା ଯାଇଛି, ଖାଇକିରି ସେ ଘରେ ଅଛି, କ'ଣ କରୁଛି ଦେଖିବା। ଆମେ ସେ ଘରକୁ ଏବେ ଭଜା ନେଇକି ଯିବି, ମୋ ସାଙ୍ଗରେ ସାଙ୍ଗମାନେ ବି ଯିବେ ନିଶ୍ଚିତ ନା। ସିଏ ଖାଇଲେ ମଟନ୍ ଆମ ଘରେ ସମସ୍ତେ, ଆମେ ଖାଉଛୁ ଦେଖ କେମିତି ଭେଣ୍ଡି ଭଜା ଆଉ ଲେମ୍ବୁ ଲଙ୍କା ଲୁଣ। ତେମେ ଖାଇଲନି ମଟନ୍ ବୋଉ? ଆମେ ଖାଇବୁ ଆକୁ ଆଉ ତାର ଓଷା, ମୁଁ ସହଜରେ ଆଇଁଷ ଖାଉନି। ଆମେ ଘରର ମହିଳା, ଆମେ ଟିକେ ଆଡ଼ଜଷ୍ଟ କରୁଛୁ। ଆଉ ଆମେ କଥାବାର୍ତ୍ତା ହବୁ ନର୍ମାଲ, ଆଉ ଆମେ ନାଚ କରୁଛୁ। ତାକୁ ନବ କୋଉଠି ଦେବେ?
କଲ୍ୟାଣୀ ସିଲେଇ କରିବାକୁ।
ସିଲେଇ କରିବା ତମ ଝିଅ ତ ନେଇକି ଦେଇଥିଲା, ମୁଁ ସିଲେଇ କରିନି, ତାକୁ ଘରକୁ ଆଇଲି, ଘରକୁ ଗଲି ସେ
ସବୁ ଶିଖିଛ ହେଲେ ସିଲେଇ କରୁନ ନା କିଛି କରୁନ।
ସିଲେଇ ମେସିନ୍ ନେଇ ଆଇଲି ଘରକୁ। ମୁଁ ପରିକି କହିଲି, ତୁ ରବିବାରିଆ ଦେଖିକି ଆଇଲେ ତୋ ଡ୍ରେସଟା କାଢ଼ିକି ମାରିଦେବି, ତୁ ନେଇକିରି ଯିବୁ। ଆଉ ସେ ତ ଯାଉନି।
ତମେ ପିନ୍ଧିବ କଣ କରିବ ରଖିଛ?
ମୁଁ ତମ ଝିଅର ମତେ ହବ, ମୁଁ ପିନ୍ଧିବି। ଇଏ ଗୋଟାଏ କ'ଣ?
ସିଏ ହଉଛି ଇଏ ହବ।
ଇଏ ନବୀନ ଡ୍ରେସ୍।
ହଁ, ସିଏ ହବ ହଉଛି ସ୍କର୍ଟ ହବ ତ ଇଏଟା ହେଲା ମୁଁ
ସେପଟ ସାଇଡରେ ମାରିକି ରଖ। ତମ ଦାଦିର ତମର ସାଙ୍ଗ ହେଇଯିବ। ସେ ଆମ ଦାଦା ହେଲା ସାଙ୍ଗମାନେ, ଏ ଆମେ ଦାଦା ସେ ଆମେ ସାଙ୍ଗ ପିଲା ଭଳିଆ କଥାବାର୍ତ୍ତା ହବୁ। ଆଉ ସାଙ୍ଗମାନେ, ଆମ ଘର ହେଇଯାଇଛି କମ୍ପ୍ଲିଟ୍ ଦେଖ। ଆଉ ଆମ ବାପାଙ୍କ ତଳେ ଯେଉଁ ସାନ ବାପା, ଆଉ ମୁଁ ଏବେ ତାଙ୍କ ଘରକୁ ଯାଉଛି। ତାଙ୍କ ଘର ଏବେ ଅଧା ହେଇଛି, ପୂରଣ ହେବ। ଆଉ ଦେଖିବା ସେ ସାନ ବୋଉ ହେରିକା କ'ଣ କରୁଛନ୍ତି। ପରି ଆଜି ସ୍କୁଲ ଯାଇନା?
ନା, ଆଜି ରବିବାର, କିଏ ଯାଉଛି?
କି ବାର ସ୍କୁଲ ଛୁଟି ଆଜି ନା? ଆଉ ଆମ ସାନ ମଝିଆ ଦାଦାଙ୍କ ଝିଅ ପରି, ସେ ଆଜି ସ୍କୁଲ ଯାଇନି, ସେଥିପାଇଁ ମୁଁ ତା ସାଙ୍ଗରେ ଟିକେ ଦେଖା ହେଇଗଲା। ଏବେ ଆଇଲ ବେପାର?
ହଁ।
ଆଉ ଆମ ସାନ ବୋଉ ଏବେ ବେପାରରୁ ଆସିଲେ। ଆମର ମାଛ ଶୁଖୁଆ ବେପାର, ଆଉ ସେଥିପାଇଁ ସାନ ବୋଉ ଆଜି ଲେଟ୍ରେ ଖାଉଛନ୍ତି। ମୁଁ ଆସି ସେ ଘରେ ଆମର ଧରା ସାଙ୍ଗରେ ଖାଇକିରି ମୁଁ କହିଲି ଦେଖିବା ସାନ ବୋଉ ହେରିକା କ'ଣ କରୁଛନ୍ତି, ଟିକେ ବୁଲି ଆସିବା। ଆମ ସାନ ବୋଉର ହେଇଛି ଦେଖ ମାଛ ତରକାରୀ। ସାନ ବୋଉ, ଏ କି ମାଛ?
ରୋହି।
ରୋହି ମାଛର ତରକାରୀ ହେଇଛି, ପୁରା ତରକାରୀ ନାଲ ହେଇଯାଇଛି। ଆମ ତରକାରୀ ଦେଖ ନାଲ ହେଇଯାଇଛି। ଆଉ ପଖାଳ ଭାତ ମାଛ ତରକାରୀ ପୁରା ଟେଷ୍ଟି ଟେଷ୍ଟି, ଝୋଳ ଜମା ସରିବନି। ପଖାଳ ଭାତ ମାଛ ତରକାରୀ ଝୋଳ ଟୋଟାଲ ନୁହେଁ ସାନ ବୋଉ, ଆଉ ସରିବ କଣ ତ? ପଖାଳ ଭାତ ଖାଇବ, ଆକୁ ହାପୁଡ଼ିଲେ ସେଇଠୁ ସେ ଝୋଳ ବଢ଼ି ଚାଲିଲା। ପରି ଖାଇବୁ କି?
ନା, ମୁଁ ଖାଇଛି ଏବେ।
ପରିର ଖୁଦୁରୁକୁଣୀ ଓଷା ସେ ଖାଇବନି। ଆମର ଓଷା ହଉନି, ଆମ ଅଜାସୁର ଡେଥ୍ ହେଇଥିଲେ, ଆମର ବର୍ଷିକିଆ ଯାଇନି, ସେଇଥିପାଇଁ ଆମେ ଖାଲି ପାଳୁଛୁ, ଓଷା କରୁନୁ। ନହେଲେ ମୋ ଭିଡ଼ିଓରେ ଖୁଦୁରୁକୁଣୀ ଓଷା ନିହାତି ଦେଖେଇଥାନ୍ତି। ଆଉ ଆମର ବର୍ଷିକିଆ ଆଉ କେତେ ଦିନ ରହିଲା?
ଆଉ ରହିଲା 3 ମାସ।
ମୋ ବର୍ଷିକିଆ ଆଉ 3 ମାସ, ଆମ ବନ୍ଧୁବାନ୍ଧବ ଆସିବେ, ଆମର ଯାହା ହବ ମୁଁ ମୋ ଭିଡ଼ିଓରେ ନିହାତି ମୋ ସାଙ୍ଗମାନଙ୍କୁ ଦେଖେଇବି ନା କ'ଣ କରିବି? ମାଇକି ବାଜୁଛି, ମୋ ଭଏସ୍ କିଛି ଶୁଭିବନି ବୋଲି ମୁଁ କିଛି କଥା ହେଲିନି। ଆଉ ମୁଁ ଆମ ଘର ସେ ଘରେ ଖାଇକି ଆଉ ସାନ ବୋଉଙ୍କ ଘର ଆଡ଼େ ବୁଲାବୁଲି କରିକିରି ଏବେ ମୁଁ ପଳେଇ ଯାଉଛି ଆମ ଘରକୁ। ଆମ ଗାଁରେ ଟିକେ କ୍ୟାମେରା ପକେଇଦେଲି। ବୋଉ, କ'ଣ କରୁଛୁ?
ଘାସ ବାଡୁଛି।
ହେଇଲୋ ବାପା, ମୋ ବୋଉ ବା ରଗଡ଼େ କହିଲା ଘାସ ଉପାରୁଛି। ଘାସ ଗରା ହେଇକି ମାଡ଼ି ଯାଇଛି ମୋ ବୋଉ ତାର।
ଆଉ ମୁଁ ନିଜେ ରାତିରେ ଉଠିକି ନିଦରେ ଉଠି ଆସିଲା ବେଳକୁ ମୋ ଗୋଡ଼ ଉଠେଇକି ଦେଇ ପଡୁଛି। ମୁଁ କହିଲି ଏଇଟା ବର୍ଷା ଆସି ପହଞ୍ଚିଲା।
ଲତି ନାନୀ ବଇଛି।
ହଁ, ବାହାର ଲାଇଟ୍ କେନ୍ଦୁଆ ଦେଇନି, ଦିଅନି। ତାପରେ ଟାଇମ୍।
କିଏ ଆସି ପହଞ୍ଚିଲା?
ବର୍ଷା।
ବର୍ଷା ରାଣୀ ଆଇଲାଇ? ବର୍ଷା ଆଇଲାଉ? କେତେଟା ଟ୍ରେନରେ? 2ଟା ଟ୍ରେନରେ ଆସି ପହଞ୍ଚିଲୁ। ମୁଁ ଯାଇଥିଲି ସେ ଘର ଆଡ଼କୁ, ଭେଣ୍ଡି ଭଜା ନେଇକିରି ଖାଇକିରି ଆଇଲି। ଭେଣ୍ଡି ଭଜା ନେଇକିରି ଗଲି, ସେ ଘରେ କ'ଣ ଆଇଁଷ କରିଥିଲେ, ସେ ଖାଇଲେ। ଆମେ ଧରା ଦେଇର ମୋର ଖାଇଲୁ ସାଧା। ସାଢ଼େ ସାନ ବୋଉଙ୍କ ଘର ଆଡ଼େ ଟିକେ ବୁଲିବାଲିକି ମୁଁ ଏବେ ଆଇଲି, ଯାଉଛି ଘରକୁ। ଆଉ କ'ଣ କରିବି? କାହ୍ନା ଖାଇ ଦେଇକିରି ଯାଇକି ଶୋଇଥିବ ଘରେ। ମୁଁ ଗଲାବେଳକୁ କାହ୍ନା ଖାଇକି ପଳେଇ ଆଇଲା ଇଏ ଘରୁ।
ଆମର ଶିଳୁପୁଆ ଧାନରେ ଦିଆହେଇଛି, ତ ପୁଅ ଆସି ଖାଇବ।
ତମର କ'ଣ ହେଇଛି?
ଆମର ଶିଳୁପୁଆ ଧାନରେ ଦିଆହେଇଛି। ତ ପୁଅ ଆସି ଖାଇକି ଯିବ।
ମୋ ବୋଉ କହୁଛି ତାଙ୍କର ଶିଳୁପୁଆ ଦିଆହେଇଛି ଧାନରେ, ମୋ ପୁଅ ଆସିକି ଖାଇବ। ତୋ ବୋଉ ଆଇଥିଲା, ଦେଲୁନୁ ଶିଳୁପୁଆ, ଖାଇଥାନ୍ତା। ମୋ ପୁଅ କାହିଁ ଖାଇବ?
ଦାନ୍ତ ବା ନରମ ହେଇଗଲାଣି।
ହଉ, ମୋ ବୋଉ ସାଙ୍ଗରେ ଭଲ ମନ୍ଦ କଥା ହେଇକିରି ମୁଁ ଏବେ ପଳେଇ ଆଇଲି, ଘରକୁ ଯାଉଛି। ଆଉ ଆମ ଘର ଏ ଘର ବାରି ଭିତରେ ଯେଉଁଠି ଆମେ ରହୁଛୁ। ଆଉ ସେଇଥିପାଇଁ ମୁଁ ଦାଣ୍ଡକୁ ଗଲେ ଟିକେ ଅଧିକ ଗପେଇ, କାହିଁକିନା ଏଠି ମୋର କଥାବାର୍ତ୍ତା ହେବା ପାଇଁ କେହି ନାହାନ୍ତି। ପୁଅ ସ୍କୁଲକୁ ଗଲା ଆଉ ତା ବାବା ଡ୍ୟୁଟି ଗଲେ, ମୁଁ ଘରେ ରୋଷେଇବାସ କରିକି ଯାହା ମୋବାଇଲରେ ମୋର କାମ ଆଉ ଟିଭି ଦେଖେଇ, ଆଉ ଦାଣ୍ଡକୁ ଆଇଲେ ଟିକେ ମାମଲତି କରେଇ। ଆଉ ଏବେ ମୁଁ ଘରକୁ ଯାଉଛି। ଆଉ ଯଦି ମୋର ଛୋଟିଆ ଭ୍ଲଗ୍ଟି ସାଙ୍ଗମାନଙ୍କୁ ମୋର ଭଲ ଲାଗିଥାଏ, ଆଉ ତେଣିକି ଯାହା କହିବି ତୁମେ ଜାଣିଥିବ, ସବୁବେଳେ ଗୋଟେ କ'ଣ କହିବି, ଆଉ ମୁଁ କହିବିନି। ଆମ ଘର କତିରେ ଗୋଟେ ବଡ଼ ଷଣ୍ଢ, ମୁଁ ଯାଉଛି ଦେଖେଇଦେବି ଆପଣମାନଙ୍କୁ। ଭିଡ଼ିଓଟି ଏଇଠି ବନ୍ଦ କରିଥାନ୍ତି, ନାଇଁ ନାଇଁ, ଆମ ଘର ପାଖରେ ବଡ଼ ଷଣ୍ଢ, ମୁଁ କେମିତି ଯିବି? ଏଇଠି ପାଖରେ ପୁଣି ଚରୁଛି ଗୋଟିଏ ଛୋଟିଆ ଷଣ୍ଢ ଆମ ବାରିରେ। ଆମର ବଡ଼ ବାରିଟା, ସାଙ୍ଗମାନେ ଟିକେ ଦେଖିଦିଅନ୍ତୁ। ପାଖ ଆଖ ସାଙ୍ଗସାଥି ତ ଜାଣିଛନ୍ତି ଆମ ବାରି, ଆଉ ମୋର ଦୂର ଦୂରାନ୍ତ ସାଙ୍ଗସାଥି ଯେଉଁମାନେ ଦେଖୁଛନ୍ତି, ଆମ ବାରି ଟିକେ ଦେଖିଦିଅନ୍ତୁ। ଆମ ଘର ସେଠି ଦେଖାଯାଉଛି। ଆହୁରି କେତେ ଗୁଡ଼ା ବାଟ ଅଛି ମୋତେ ଚାଲିକି ଯିବା ପାଇଁ। ଏପଟ ସେପଟ ଟିକେ ମୁଁ ବୁଲେଇକି ଦେଖେଇ ଦେଉଛି। ଖାଲି ସବୁବେଳେ ଏମିତି ଯା ଆସ କରେଇ ଆଉ ବାରିଟା ଦେଖେଇ ପାରେଇନି। ଆମର ବହୁତ ଗୁଡ଼ାଏ ନଡ଼ିଆ ଗଛ ଥିଲା, 1999 ମସିହା ବାତ୍ୟାରେ ଭାଙ୍ଗିଗଲା। ଏବେ ଯାହା ଯେତିକି ଅଛି ମୁଁ ଦେଖେଇ ଦେଉଛି। ପୁରାପୁରି ଏପଟ ସେପଟ ବୁଲେଇକି ଦେଖେଇଦେଲି। ଆଉ ଆମର ବହୁତ ବଡ଼ ଏରିଆଟା, ସେଇଥିପାଇଁ ବାରି ଭିତରେ ଲାଷ୍ଟ ବେଳକୁ ପଟକୁ ଆମ ଘରଟା। ଆଉ ମୁଁ ଦାଣ୍ଡକୁ ଗଲେ ଟିକେ ଭିଡ଼ିଓ ଫିଡ଼ିଓ କରିବା ପାଇଁକା, ଲୋକଙ୍କୁ ଆଣିବା ପାଇଁ ମୋ ଭିଡ଼ିଓରେ ମୁଁ ତ ଦାଣ୍ଡକୁ ଯିବାକୁ ପଡ଼େ। ଘରେ ଆଉ ଏକାଟିଆ କେତେ ଭିଡ଼ିଓ ବନେଇବି ଯେ କହୁନା ସାଙ୍ଗମାନେ? ଆଉ ମୁଁ ଏମିତି କଥା ହଉ ହଉ ସେ ଷଣ୍ଢ ଚାଲିଗଲାଣି।
ଦଣ୍ଡ ଚାଲିଗଲାଣି। ଆଉ ଏବେ ମୁଁ ରହୁଛି, ବାଏ ବାଏ।